ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ଜୋରସୋରରେ ଚାଲିଛି ବିଜୁ ଏକ୍ସପ୍ରେସୱେ କାମ। ଦିନରାତି ଏକ କରିଦେଇଛନ୍ତି ଠିକା କମ୍ପାନୀମାନେ। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କାମର ଗୁଣବତ୍ତାରେ କିଏ ଦେଖୁଛି? କେବଳ ନଜର ରହିଛି କେମିତି ନିର୍ଦ୍ଧାରିତ ସମୟରେ କାମ ସାରିଦେବା। ଏଭଳି କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା ଅଧିକାରୀମାନେ ମଧ୍ୟ ଆଖି ବୁଜି ଦେଇଛନ୍ତି। ଏଭଳିକି ଠିକା କମ୍ପାନୀ ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରପଦର ନିକଟରେ ଅତିକ୍ରମ କରିଥିବା ବିଜୁ ଏକ୍ସପ୍ରେସ ୱେରେ। ସୂଚନା ମୁତାବକ, ଯେଉଁଠି ଏହି ରାସ୍ତା ଧସି ପଡ଼ିଛି ସେଠାରେ ଏକ ପୋଖରୀ ଥିଲା। ଜମି ଅଧିଗ୍ରହଣ ପରେ ଠିକା କମ୍ପାନୀ ପୋଖରୀକୁ ଅଧା ପୋତି ଦେଇ ରାସ୍ତା ନିର୍ମାଣ କରିଥିଲେ। ସ୍ଥାନୀୟ ଜନସାଧାରଣ ଏହି ପୋଖରୀକୁ ସମ୍ପୂର୍ଣ୍ଣ ଭାବେ ପୋତି ଦେଇ ଗାର୍ଡୱାଲ ନିର୍ମାଣ କରି ରାସ୍ତା ନିର୍ମାଣ କରିଥିଲେ। ରାସ୍ତାର କୌଣସି କ୍ଷତି ହେବ ନାହିଁ ବୋଲି ଜଣାଇଥିଲେ। କିନ୍ତୁ ଠିକା କମ୍ପାନୀ ଅଣଦେଖା ଯୋଗୁଁ ଆଜି ରାସ୍ତାରେ ବଡ଼ ଫାଟ ସୃଷ୍ଟି ହୋଇ ଧସେଇ ପଡ଼ିବା ସହ ବିପଦପୂର୍ଣ୍ଣ ହୋଇଛି। ଖାଲି ଯେ ଜନସାଧାରଣ ନୁହନ୍ତି, ପୂର୍ବତନ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ହେଲେ କମ୍ପାନୀ ସବୁକୁ ବେଖାତିର କରି ମନ ମୁତାବକ କାର୍ଯ୍ୟ କରିଚାଲିଛି। ବର୍ଷା ଋତୁ ଆରମ୍ଭ ମାତ୍ର ବିଜୁ ଏକ୍ସପ୍ରେସ ୱେରେ ଯଦି ଏଭଳି ଅବସ୍ଥା, ତେବେ ଆଗକୁ ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭାଗୀୟ ଅଧିକାରୀ ଏ ସମସ୍ୟା ପ୍ରତି ଧ୍ୟାନ ଦେବାକୁ ଜନସାଧାରଣମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଓ କିପରି ଏହି ଫାଟ ଧସେଇ ଯାଇଥିବା ରାସ୍ତାର ମରାମତି ସୃଷ୍ଟି ହେଉଛି।
ରାସ୍ତା ଯେନ୍ ଦବି ସେ ତାର ଉପରେ କାଣା?
ଇ ରାସ୍ତା ତ ଦବ୍ବା ବୋଲିକରି ଆମେ ଆଗରୁ ଜାଣିଥିଲୁ ନା, ଆର୍ ମ୍ୟାଡ଼ମ୍ ବି କହିଥିଲେ, ଆମର ଯେନ୍ କଲେକ୍ଟର ମ୍ୟାଡ଼ମ୍ ସେ ବାରମ୍ବାର R&B division କେ ସେ କହିଥିଲେ ଯେ ଇ ଟୋଟାଲି ବନ୍ଦ ଏରିଆକେ ପାଟି ଦେବା ବୋଲେ ଏଇ ଲୋକେ ସୁରକ୍ଷିତ ହେବା। କିନ୍ତୁ ସେମାନେ ବାରମ୍ବାର କହିବାର ସତ୍ତ୍ୱେ ବି କର୍ଣ୍ଣପାତ ନେଇ ଆର୍ ଗାର୍ଡୱାଲ ଦେଲେ ବି କେତେବେଲେ ବି ଇ ଲୋକେ ଜାଗା ସୁରକ୍ଷିତ ନେଇ ହେଇପାରେ। ଏଇ ବନ୍ଦ କେ ଟୋଟାଲି ପାଟି ଦେଲେ ଏକା ଇ ରାସ୍ତା ଠିକ ହେଇପାରବା। ଆର୍ ଇଥିର ଲାଗି ସମ୍ପୂର୍ଣ୍ଣ ଦାୟୀ ଡିପାର୍ଟମେଣ୍ଟ, R&B department ଏକା ଦାୟୀ।
ନୂଆପଡ଼ା ଜିଲ୍ଲା ବ୍ଲକରୁ ବୋଡେନର ସତ୍ୟବ୍ରତ ପାଣିଗ୍ରାହୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ଜୋରସୋରରେ ଚାଲିଛି ବିଜୁ ଏକ୍ସପ୍ରେସୱେ କାମ। ଦିନରାତି ଏକ କରିଦେଇଛନ୍ତି ଠିକା କମ୍ପାନୀମାନେ। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କାମର ଗୁଣବତ୍ତାରେ କିଏ ଦେଖୁଛି? କେବଳ ନଜର ରହିଛି କେମିତି ନିର୍ଦ୍ଧାରିତ ସମୟରେ କାମ ସାରିଦେବା। ଏଭଳି କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା ଅଧିକାରୀମାନେ ମଧ୍ୟ ଆଖି ବୁଜି ଦେଇଛନ୍ତି। ଏଭଳିକି ଠିକା କମ୍ପାନୀ ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରପଦର ନିକଟରେ ଅତିକ୍ରମ କରିଥିବା ବିଜୁ ଏକ୍ସପ୍ରେସ ୱେରେ। ସୂଚନା ମୁତାବକ, ଯେଉଁଠି ଏହି ରାସ୍ତା ଧସି ପଡ଼ିଛି ସେଠାରେ ଏକ ପୋଖରୀ ଥିଲା। ଜମି ଅଧିଗ୍ରହଣ ପରେ ଠିକା କମ୍ପାନୀ ପୋଖରୀକୁ ଅଧା ପୋତି ଦେଇ ରାସ୍ତା ନିର୍ମାଣ କରିଥିଲେ। ସ୍ଥାନୀୟ ଜନସାଧାରଣ ଏହି ପୋଖରୀକୁ ସମ୍ପୂର୍ଣ୍ଣ ଭାବେ ପୋତି ଦେଇ ଗାର୍ଡୱାଲ ନିର୍ମାଣ କରି ରାସ୍ତା ନିର୍ମାଣ କରିଥିଲେ। ରାସ୍ତାର କୌଣସି କ୍ଷତି ହେବ ନାହିଁ ବୋଲି ଜଣାଇଥିଲେ। କିନ୍ତୁ ଠିକା କମ୍ପାନୀ ଅଣଦେଖା ଯୋଗୁଁ ଆଜି ରାସ୍ତାରେ ବଡ଼ ଫାଟ ସୃଷ୍ଟି ହୋଇ ଧସେଇ ପଡ଼ିବା ସହ ବିପଦପୂର୍ଣ୍ଣ ହୋଇଛି। ଖାଲି ଯେ ଜନସାଧାରଣ ନୁହନ୍ତି, ପୂର୍ବତନ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ହେଲେ କମ୍ପାନୀ ସବୁକୁ ବେଖାତିର କରି ମନ ମୁତାବକ କାର୍ଯ୍ୟ କରିଚାଲିଛି। ବର୍ଷା ଋତୁ ଆରମ୍ଭ ମାତ୍ର ବିଜୁ ଏକ୍ସପ୍ରେସ ୱେରେ ଯଦି ଏଭଳି ଅବସ୍ଥା, ତେବେ ଆଗକୁ ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭାଗୀୟ ଅଧିକାରୀ ଏ ସମସ୍ୟା ପ୍ରତି ଧ୍ୟାନ ଦେବାକୁ ଜନସାଧାରଣମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଓ କିପରି ଏହି ଫାଟ ଧସେଇ ଯାଇଥିବା ରାସ୍ତାର ମରାମତି ସୃଷ୍ଟି ହେଉଛି।
ରାସ୍ତା ଯେନ୍ ଦବି ସେ ତାର ଉପରେ କାଣା?
ଇ ରାସ୍ତା ତ ଦବ୍ବା ବୋଲିକରି ଆମେ ଆଗରୁ ଜାଣିଥିଲୁ ନା, ଆର୍ ମ୍ୟାଡ଼ମ୍ ବି କହିଥିଲେ, ଆମର ଯେନ୍ କଲେକ୍ଟର ମ୍ୟାଡ଼ମ୍ ସେ ବାରମ୍ବାର R&B division କେ ସେ କହିଥିଲେ ଯେ ଇ ଟୋଟାଲି ବନ୍ଦ ଏରିଆକେ ପାଟି ଦେବା ବୋଲେ ଏଇ ଲୋକେ ସୁରକ୍ଷିତ ହେବା। କିନ୍ତୁ ସେମାନେ ବାରମ୍ବାର କହିବାର ସତ୍ତ୍ୱେ ବି କର୍ଣ୍ଣପାତ ନେଇ ଆର୍ ଗାର୍ଡୱାଲ ଦେଲେ ବି କେତେବେଲେ ବି ଇ ଲୋକେ ଜାଗା ସୁରକ୍ଷିତ ନେଇ ହେଇପାରେ। ଏଇ ବନ୍ଦ କେ ଟୋଟାଲି ପାଟି ଦେଲେ ଏକା ଇ ରାସ୍ତା ଠିକ ହେଇପାରବା। ଆର୍ ଇଥିର ଲାଗି ସମ୍ପୂର୍ଣ୍ଣ ଦାୟୀ ଡିପାର୍ଟମେଣ୍ଟ, R&B department ଏକା ଦାୟୀ।
ନୂଆପଡ଼ା ଜିଲ୍ଲା ବ୍ଲକରୁ ବୋଡେନର ସତ୍ୟବ୍ରତ ପାଣିଗ୍ରାହୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।